ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲି ଆଜି ଆସି ସେ ଦିନ ପହଞ୍ଚିଗଲା କି ମୁଁ ପ୍ରଥମ ଥର ପାଇଁ ମୋ ରାଜ୍ୟ ଓଡ଼ିଶାରୁ ବାହାରକୁ ଯାତ୍ରା କରିବି। ଆଜି ଆମେ ପୁରୀରୁ କଲିକତା ବାଇ ରୋଡ଼ ବସ୍ ସାହାଯ୍ୟରେ ଯାତ୍ରା କରିବା। ଏହି ଯାତ୍ରାରେ ଘଟିଥିବା ସମସ୍ତ ଛୋଟ ବଡ଼ ଘଟଣାଟି ଆମେ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ଦେଖେଇବୁ। ସେଥିପାଇଁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ମୋର ବସ୍ ଟାଇମ୍ ସନ୍ଧ୍ୟା 6:15ରେ ଥିଲା, ତ ମୁଁ ଘରୁ ଠିକ୍ 6ଟାରେ ଆସିକିରି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲି ସତ, ହେଲେ ବସ୍ଟିକୁ ଖୋଜି ଖୋଜି 6:15 ହେଇଗଲା। ବସ୍ ଷ୍ଟାଣ୍ଡଟି ବହୁତ ବଡ଼ ନଥିଲା ସତ, କିନ୍ତୁ ଷ୍ଟାଣ୍ଡରେ ବସ୍ ସଂଖ୍ୟା ବହୁତ ଥିଲା। ସେ ଯାହା ହେଉ, ଫାଇନାଲି ବସ୍ ମିଳିଗଲା ଆଉ ତା ସହିତ ମୋର ବୁକିଂ ହୋଇଥିବା ସିଟ୍ ମଧ୍ୟ ମୋତେ ମିଳିଗଲା। ଯେହେତୁ ସନ୍ଧ୍ୟା ସମୟ ଥିଲା, ମାର୍କେଟ ଭିଡ଼ ଥିଲା, ତ ସେଥିପାଇଁ ପାଇଲଟ୍ ଭାଇ ବି ବସ୍ଟିକୁ ବହୁତ ଧୀର ଗତିରେ ଆଗକୁ ନେଉଥିଲେ। ସେଥିପାଇଁ କେତେବେଳେ ଆଖି ଲାଗିଗଲା ଜାଣିପାରିଲିନି। ଆଖି ଖୋଲିଲା ବେଳକୁ ଦେଖେ ତ ଆମେ ଆସି ଓଡ଼ିଶାର ରାଜଧାନୀରେ ଥିବା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲୁ। ବସ୍ରୁ ଓହ୍ଲାଇ ଟିକେ ବରମୁଣ୍ଡାର ଦୃଶ୍ୟକୁ ଉପଭୋଗ କରିବା ପରେ ହେଲେ ଦୁଃଖର ବିଷୟ ଏଇଟା କି ସମ୍ପୂର୍ଣ୍ଣ ଭିଡ଼ିଓଟି କୌଣସି ଏକ କାରଣରୁ କରପ୍ଟ ହୋଇଯାଇଥିବାରୁ କଲିକତା ମୋ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଅଧାରେ ରହିଗଲା। ଆଉ ଥରେ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ପୁଣି ଥରେ ଜୟ ଅଫ୍ ସିଟି କୋଲକାତାକୁ ଆମେ ଆଉ ଥରେ ଏକ୍ସପ୍ଲୋର କରିବା। ତ ଏଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ରହୁଛି, ଜୟ ଜଗନ୍ନାଥ।